Good morning. ଆଜି 18 ମଇ 2025 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମେ ପ୍ରଥମ ଖବରକୁ ଯିବା, ଜିଓ ଆଣିଲା ଖାସ୍ ଅଫର। 100 ଟଙ୍କା ପ୍ଲାନ୍ରେ ମିଳିବ 299 ଟଙ୍କିଆ ପ୍ଲାନ୍ ଫାଇଦା। ହଁ ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ ଦେଶର 49 କୋଟିରୁ ଅଧିକ ମୋବାଇଲ ୟୁଜରଙ୍କ ପାଇଁ ଆଣିଛି ଗୁଡ୍ ନ୍ୟୁଜ୍। ଜିଓ ପକ୍ଷରୁ ଏକ ପ୍ଲାନ୍ ଉପଲବ୍ଧ କରାଯାଇଛି। ଜିଓ ଏହାର ଏପରି ଏକ ଅଫର ଆଣିଛି, ଯେଉଁଥିରେ କମ୍ପାନୀ କମ୍ ମୂଲ୍ୟରେ ପ୍ଲାନ୍ ମହଙ୍ଗା ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛି। ଜିଓ ଏବେ ଏହାକୁ ୟୁଜରଙ୍କ ପାଇଁ 100 ଟଙ୍କାରେ ମାତ୍ର ପ୍ଲାନ୍ 299 ଟଙ୍କାକୁ ଅଫର ପ୍ରଦାନ କରୁଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଶ୍ରମିକଙ୍କ ପାଇଁ ଖସିଲା ହେଲ୍ଥ କାର୍ଡ, ସୂଚନା ଦେଲେ ଶ୍ରମ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ନୟାପଲ୍ଲୀରେ ଶ୍ରମମନ୍ତ୍ରୀ ଜଜାନରାମ ସିଂ ଖୁଣ୍ଟିଆଙ୍କ ସେବେଠାରୁ ଶ୍ରମିକ ସହ ଆଲୋଚନା କରିଛନ୍ତି। ଶ୍ରମିକଙ୍କ ସୁରକ୍ଷା ପାଇଁ ଥିବା ଯୋଜନା ପରାମର୍ଶରେ ନେଇ ଶ୍ରମିକମାନଙ୍କ ପାଇଁ ଅବଗତ କରାଯାଇଛି। ସ୍ପଟରେ ସମସ୍ୟା ସମାଧାନ ପାଇଁ ବୋଲି କହିଲେ ମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ଶ୍ରମିକଙ୍କ ପାଇଁ ଖୁବଶୀଘ୍ର ହେଲ୍ଥ କାର୍ଡ ଜଣାଯିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଟ୍ରମ୍ପଙ୍କ ଚାପରେ ଛୁଇଁବ ରୁଷ ୟୁକ୍ରେନ ଏବଂ 3 ବର୍ଷ ପରେ ଦୁଇ ଦେଶର ପ୍ରଥମ ସାକ୍ଷାତ। ହଁ ଦର୍ଶକ ବନ୍ଧୁ, 3 ବର୍ଷ ପରେ ମଧ୍ୟରେ ପ୍ରଥମ ଥର ପାଇଁ ଯୁଦ୍ଧ ଭିତରେ ଇସ୍ତଫାକୁ ବୁଲରେ ଭୟଙ୍କର ଭେଟିଲେ ରୁଷ ଏବଂ ୟୁକ୍ରେନ। ଭୟଙ୍କର ମଧ୍ୟରେ ସିଧାସଳଖ ଆଲୋଚନା କରୁଛନ୍ତି, କିନ୍ତୁ ଦୁଇ ବିରୋଧୀ ଉପରେ କୌଣସି ସହମତି ହୋଇନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରୟାସ ସତ୍ତ୍ୱେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରୁ ପ୍ରାୟ 2 ଘଣ୍ଟା ଧରି ବୈଠକ ଚାଲିଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସାବଧାନ, ପୁଣି ଭେଟିଲା କରୋନା। ହଁ ଦର୍ଶକ ବନ୍ଧୁ, ପୁଣି ଆସିବାକୁ ଯାଉଛି କରୋନା ଭାଇରସ, ଯାହାକୁ ନେଇ ହଂକଂର ସିଙ୍ଗାପୁରରେ ଆଲର୍ଟ ଜାରି କରାଯାଇଛି। କରୋନା ଭାଇରସକୁ ନେଇ ସାରା ବିଶ୍ୱ କଳବଳ ହୋଇ ସାରିଥିବା କରୋନା ନାଁକୁ ଶୁଣିଲେ କଟକଣା ପଶିଯାଉଛି। ସିଙ୍ଗାପୁର ହେଉଛି ଏସିଆ ମହାଦେଶର ଅନ୍ୟତମ ଜନବହୁଳ ସହର। ସେଠାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିବାଦରେ ଲବ ହାଁସଦାର ପ୍ରେମିକ ସହ ଆତ୍ମହତ୍ୟା ଘଟଣା ପରେ ରୁଜୁ ହେଲା ଅପରାହ୍ନ ମାମଲା। ହଁ ଦର୍ଶକ ବନ୍ଧୁ, ବିବାଦରେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା ବେଙ୍ଗାଲୁରୁରୁ ତାଙ୍କ ନାଁରେ ଏକଦା ହୋଇଛି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ଲାଗିଛି। ବହୁ ଚର୍ଚ୍ଚିତ ଓଡ଼ିଶାର ୟୁଟ୍ୟୁବର ଲବ ହାଁସଦାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିବାଦକୁ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ତାଙ୍କ ପ୍ରେମିକା ସଲମି ମୁର୍ମୁଙ୍କ ଆତ୍ମହତ୍ୟା ଘଟଣା ପରେ ଲବ ହାଁସଦାଙ୍କ ବିରୋଧରେ ତେଲେଙ୍ଗାନାରୁ ଏକ ଏଫଆଇଆର ରୁଜୁ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଯେଉଁ ଲୋକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ ତାଙ୍କ ପାଇଁ ବଡ଼ ଖୁସି ଖବର, ମୋଦି କରନ୍ତୁ ଏହି ଘୋଷଣା। ହଁ ଦର୍ଶକ ବନ୍ଧୁ, ମୋଦି ସରକାରଙ୍କର ଭାରତ ଆସିଲା ପରଠାରୁ ଭାରତ ସରକାରଙ୍କର ଡିଜିଟାଲ ଇଣ୍ଡିଆ ବହୁତ ସ୍ୱତନ୍ତ୍ର ଚାଲିଛି। ଏହା ଅନୁସାରେ ପ୍ରାୟ ସମସ୍ତଙ୍କର ଜିନିଷ ମୋଦି ସରକାରଙ୍କର ଅନଲାଇନ୍ କରି ଦେଉଛନ୍ତି, ଯେମିତି PAN card, ration card, driving licence. ଆଗକୁ ଲାଇସେନ୍ସ ବନାଇବା ପାଇଁ ଏତେ ଏଜେନ୍ସି ଧରିବାକୁ ପଡ଼ିବ ନାହିଁ, କିନ୍ତୁ ଯେତେଠାରୁ ଅନଲାଇନ୍ କରିଛନ୍ତି ଏଜେନ୍ସିମାନଙ୍କର କାମ ବନ୍ଦ ହୋଇଯାଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଗାଁ ପୋଖରୀରୁ ମାଛ ଧରି ସାଇ ସାଇ ରାସ୍ତା ଉପରେ ହେଲା ମାଛ ଭାଗ। ହଁ ଦର୍ଶକ ବନ୍ଧୁ, ରାସ୍ତା ଉପରେ କୁହା ହୋଇଥିବା କୁଢ଼ କୁଢ଼ ମାଛ, ସେହି ମାଛ ସବୁଠୁ ଅଲଗା ଅଲଗା କରି ରାସ୍ତା ଉପରେ ରଖିଛନ୍ତି। ଲୋକଙ୍କ ଗହଳି ବି ଲାଗିଛି। ଆଉ ଜଣେ ବ୍ୟକ୍ତି ତାଙ୍କର କଣ ସବୁ ଲେଖି ପଠାଉଛନ୍ତି, ବହୁ ଏକ ମାଛର ହିସାବ କରୁଛନ୍ତି। ଏତେ ଆସନ୍ତୁ ଜାଣିବା ଏଠି କେଉଁଠି କଣ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଧାନ ବିଲକୁ ଯାଇଥିଲେ ବିଦ୍ୟୁତ ଆଘାତରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବାଙ୍କି କୁଶପଙ୍ଗି ଗାଁରେ ଅଘଟଣ ଘଟିଛି। ଧାନ ବିଲକୁ ଯାଉଥିବା ବେଳେ ବିଦ୍ୟୁତ ତାର ଲାଗି ଜଣଙ୍କର ମୃତ ହୋଇଛି। ତଦନ୍ତ କୁଶପଙ୍ଗି ଗାଁର ବଦଙ୍ଗ ଘଡ଼େଇ, ତାଙ୍କ ବୟସ 60 ବର୍ଷ ପରେ ବୋଲି ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏକ ବର୍ଷରେ 2300 କୋଟି ରୋଜଗାର, ଏହି ଷ୍ଟାର ଖେଳାଳିଙ୍କ ପରେ ହେଲା ଟଙ୍କା ବର୍ଷା, ପୁଣି ଥରେ ବିଶ୍ୱର ନମ୍ବର 1। ହଁ ଦର୍ଶକ ବନ୍ଧୁ, ସାମାଜିକ ବିଶ୍ୱରେ ସର୍ବାଧିକ ଆୟ କରୁଥିବା ଷ୍ଟାର ଖେଳାଳିମାନଙ୍କ ପାଇଁ ତାଲିକା ପ୍ରସ୍ତୁତ ଚାଲିଛି। ଗତ ଦୁଇଥର ଏବଂ ମଧ୍ୟରେ ଏକ ଜଣେ ଫୁଟବଲରେ ଏହି ତାଲିକାରେ ପ୍ରଥମ ସ୍ଥାନ ହାସଲ କରିଥିବା ସମସ୍ତଙ୍କର ଚଳିତ କରିଛନ୍ତି।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସିନ୍ଧୁର ଯାତ୍ରା ହେବ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୂର ସାହସ ଏହି ସମ୍ମୁଖୀନ ସମାଚାର ମୋହନ। ଭୁବନେଶ୍ୱର ଅପରାହ୍ନରେ ସିନ୍ଧୁ ସଫଳତା ପାଳନ ଅବସରରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନଠାରୁ ଆୟୋଜିତ ସିନ୍ଧୁ ଯାତ୍ରା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଅପରେସନ ସିନ୍ଦୂର କେବଳ ଏକ ନାମ ନୁହେଁ, ଭାରତୀୟ ସେନାର ସାହସ, ନାରୀ ସମ୍ମୁଖୀନର ଏକ ଅଭିଯାନ ସାହାର। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମଣିଷ ହାଟରେ ଶ୍ରମ ମନ୍ତ୍ରୀ ଲୋକଙ୍କ ଦୁଃଖ ବୁଝିଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ନୟାପଲ୍ଲୀ ମଣିଷ ହାଟରେ ହଠାତ୍ ପହଞ୍ଚିଲେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କାମ ଅପେକ୍ଷାରେ ଥିବା ଶ୍ରମିକମାନଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଶ୍ରମିକଙ୍କ ସହ ବିକାଶ ତଥା ସୁରକ୍ଷା ପାଇଁ ଥିବା ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ମନ୍ତ୍ରୀଙ୍କ ସାଥିରେ ଥିବା ବେଳେ ସବୁ ସମସ୍ୟାକୁ ସମାଧାନ ସ୍ପଷ୍ଟରେ ହେବ ବୋଲି କହୁଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଯଦି ଯିବା, ଭାରତ ପାକ୍ ଉତ୍ତେଜନାରେ ଡ୍ରୋନ୍ କିଣିବାକୁ କ୍ରିପ୍ଟୋ ଡିଲ୍। ପାକିସ୍ତାନକୁ ଦକ୍ଷିଣ ଏସିଆର କ୍ରିପ୍ଟୋ ରାଜଧାନୀକୁ କରିବ ଲକ୍ଷ୍ୟ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ଏହାର ପରବର୍ତ୍ତୀ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦେଖିବା ପାଇଥିଲା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରିବାର ଏକ ପାକ୍ ସେନା ମୁଖ୍ୟ ସୀମାରେ ମୋହିର ମଧ୍ୟ ଏକ ବଡ଼ ବୁଝାମଣା ହୋଇଥିବା ଶୀଘ୍ର ପଦକୁ ଆସୁଛି। ଭୟଙ୍କର ମଧ୍ୟରେ ଏକ ହାସ ପ୍ରୟାସ କ୍ରିପ୍ଟୋ ଚୁଚି ସାଂଘାତିକ ହୋଇଥିବା କୁହାଯାଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଗକୁ ସାବିତ୍ରୀ ବଢୁଛି ଲିଚୁ କୋଳିକଙ୍କ ଚାହିଦା, ଚାଷ କରି ମାଲେମାଲ ଚାଷୀ। ହଁ ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆସୁଛି ସାବିତ୍ରୀ। ଏଥିପାଇଁ ବିଭିନ୍ନ ପ୍ରକାର ଫଳ, ଆମ୍ବ, ପଣସ, ଲିଚୁ, କାକୁଡ଼ି, ତାଳର ଆବଶ୍ୟକତା ରହିଛି। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଆମ୍ବ, ପଣସ, ଲିଚୁ ଫଳରେ ଅଭାବ କରୁଥିବାରୁ ଏକାଧିକ ସ୍ଥାନରେ ଉଦ୍ୟାନ ଚାଷୀମାନେ ଏହାର ପୂରଣ କରିବାକୁ ପ୍ରସ୍ତୁତ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଜି ବି ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଆଜି ବି ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। 5 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି କିଛି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଭାଗ। ଏହି 8 ଜିଲ୍ଲାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସୂଚନା ପ୍ରକାଶ, ଓଡ଼ିଶାର ଗତ 5 ବର୍ଷର ବଜ୍ରପାତରେ ଯାଇଛି 1418 ଜୀବନ। ଗତ ବର୍ଷ ମୟୂରଭଞ୍ଜ ସର୍ବାଧିକ 144 ଜଣ ବଜ୍ରପାତରେ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର ସହାୟତାର ଲୋକମାନଙ୍କ ଜୀବନରେ ନେଉଛି ବଜ୍ରପାତ। ସହର ଅପେକ୍ଷା ସହର ଉପକଣ୍ଠରେ ଅଧିକ ବଜ୍ରପାତ ହେଉଛି। ଖରାଦିନରେ ଅପରାହ୍ନ 6ଟା ସନ୍ଧ୍ୟାରେ ଅଧିକ ମାତ୍ରାରେ ବଜ୍ରପାତ ହେଉଥିବାର ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବରଗଡ଼ରୁ ଛତିଶଗଡ଼ ଧାନ ଜବତ। ହଁ ଦର୍ଶକ ବନ୍ଧୁ, ବରଗଡ଼କୁ ଆସୁଥିବା ଛତିଶଗଡ଼ ଧାନ ଜିଲ୍ଲାକୁ ବିଭିନ୍ନ ମିଲ୍ ପ୍ରସ୍ତୁତ ଟ୍ରକ୍ ଯୋଗୁଁ ଏଭଳି ବେଆଇନ ଧାନ ଆସୁଛି। ଛତିଶଗଡ଼ରୁ ବରଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରତିଦିନ ଶହ ଶହ ଟ୍ରକ୍ ଧାନ ଆସି ମିଲ୍କୁ ଯାଉଥିଲା। ଏପରିକି ଟ୍ରକ୍ ଗୁଡ଼ିକରେ ଚୋରା ଧାନ ମଧ୍ୟ ଆସୁଛି। ଗାଁ ଭ ହେଉଥିବାରୁ ପ୍ରଶାସନରୁ ଚଢ଼ାଉ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଜିଠାରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ରୋମାଞ୍ଚକ ମୁତାବକ ପାଇଁ ପ୍ରସ୍ତୁତ କ୍ରିକେଟ ପ୍ରେମୀ। ହଁ ଦର୍ଶକ ବନ୍ଧୁ, ଭାରତୀୟ ପ୍ରିମିୟର ଲିଗ୍ ଆଇପିଏଲ୍ର ଏକ 18ତମ ସଂସ୍କରଣ ଆଜିଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଭାରତ ପାକିସ୍ତାନ ସୀମା ଉତ୍ତେଜନା ଯୋଗୁଁ ମେ 8ରେ ଟୁର୍ଣ୍ଣାମେଣ୍ଟକୁ ଏକ ସପ୍ତାହ ପାଇଁ ସ୍ଥଗିତ କରାଯାଇଥିଲା। ତେବେ ଶନିବାର ସନ୍ଧ୍ୟାରେ ଭୟଙ୍କର ଦେଶ ମଧ୍ୟରେ ଯୁଦ୍ଧ ବିରୋଧୀ ଘୋଷଣା ପରେ ସିବିଆଇର ସିସିଆଇର ଆଇପିଏଲ୍କୁ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆସିଲା ପୋଷ୍ଟ ଅଫିସର ନୂଆ ଦମଦାର ସ୍କିମ୍ର 95 ଲେଖାଏଁ ଦେଇ ପାଇବେ 14 ଲକ୍ଷ ଟଙ୍କା। ଜାଣନ୍ତୁ ଏଥିରେ ଆପଣଙ୍କର କ'ଣ ଫାଇଦା। ହଁ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଆସିଛି ଏକ ନୂଆ ସ୍କିମ୍। ଏଥିରେ ଆପଣଙ୍କର କେବଳ 95 ଟଙ୍କା ଇନଭେଷ୍ଟ କରି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲାଭ ପାଇପାରିବେ। ପୋଷ୍ଟ ଅଫିସ ନିଜର ଗ୍ରାହକଙ୍କ ପାଇଁ ବହୁତ ଚୂଡ଼ାନ୍ତ ଯୋଜନା ଆଣିଛି, ଯାହା ଲୋକଙ୍କ ପାଇଁ ବହୁତ ଲାଭବାନ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଯେଉଁମାନେ ନିବେଶ କରୁଥିବା ଦ୍ୱାରା ଲୋକମାନଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ।